ତ ହାଏ, ନମସ୍କାର, good morning, welcome to my mini vlog। ତ ସକାଳୁ ସକାଳୁ ମୁଁ କହିଥିଲି ସ୍ୱାମୀକୁ, ଆଜି ରବିବାର ଥିଲା ଯେହେତୁ ମାଛ ଟିକେ ଆଣ। ତ ସ୍ୱାମୀ ଜଲ୍ଦି ଯାଇ ଆଣି ଦେଇଥିଲେ। ମୁଁ ଧୁଆଧୁଇ କରିଦେଇଥିଲି। ତାପରେ ଟିକେ ଅଦା ରସୁଣ ଛେଚି ନେଇଥିଲି ମୁଁ ଏଠି ମାଛରେ ପକାଇବାକୁ। ତ ମୁଁ ମାଛ ଧୋଇକି ହଳଦୀ ଗୁଣ୍ଡ ପକାଇ ଦେଇଥିଲି ମାଛରେ। ତାପରେ ପକାଇଥିଲି ଟିକେ ମରିଚ ଗୁଣ୍ଡ, ତାପରେ ପକାଇ ଦେଇଥିଲି ଟିକେ ଏଭରେଷ୍ଟ ମସଲା, ଭଲ ଲାଗେ ତ। ତ ପକାଇ ଦେଇଥିଲି ଲୁଣ। ଲୁଣ ପକାଇଲା ପରେ ମୁଁ ପକାଇ ଦେଇଥିଲି ଅଦା ରସୁଣ, ଯାହା ମୁଁ କୁଟିକି ରଖିଥିଲି। ଅଦା ରସୁଣ ପକାଇଲେ ଟେଷ୍ଟଟା ତରକାରୀର ବହୁତ ହି ଭଲ ଆସେ। ତ ଏଠି ମୁଁ ମାଛକୁ ଫ୍ରାଏ କରିଦେଲି। ତ ମୋର ହେଇଗଲାଣି, ମୁଁ ଏଇଟାକୁ ଏବେ କାଢ଼ି ନେଉଛି। ତ ମୋ ମାଛ ଦେଖିପାରୁଥିବେ ଲାଲ ଲାଲ ହେଇଗଲା। ତ ମୁଁ ଏଇଟାକୁ ସବୁ ଏବେ କାଢ଼ି ନେଉଛି। ତ ଏଇଠି ଏବେ ମୁଁ ପିଆଜ କାଟି ନେବି ଏବଂ ତରକାରୀ ପାଇଁ ମସଲା ପାଇଁ। ତ ମସଲା ପାଇଁ ପିଆଜ, ଅଦା, ରସୁଣ ସବୁ, ଏବେ ରସୁଣ ପକାଇଲି, ତାପରେ ଅଦା ଟିକେ ପକାଇ ଦେଇଥିଲି। ତାପରେ ପକାଇ ଦେଇଥିଲି ଏଇଟା ମସଲା ପାଇଁ ଡାଲଚିନି, ଅଳେଇଚ ଆଉ ଗୋଲମରିଚ ସବୁ, ଜିରା ଆଡ଼୍ କରିଦେଇଥିଲି। ତାପରେ ତରକାରୀ ପାଇଁ ପିଆଜ କାଟି ନେଇଥିଲି ଆଉ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବଟାଟା ଟିକେ ମୋଟା ଆସିବ ତରକାରୀର ବୋଲିକି। ଆଉ ଏଇଠି ମୁଁ ଡାଲଚିନି ଆଉ ଜିରା ପକାଇ ନେଉଛି ତେଲରେ।
ତେଜପତ୍ର,
ତେଲରେ ପକାଇଲା ପରେ ମୁଁ ପିଆଜ ପକାଇ ଦେଇଥିଲି, ଟମାଟୋ ପକାଇ ଦେଇଥିଲି, ଲୁଣ ଟିକେ ଛିଡ଼ିବା ପାଇଁ, ଆଉ ବଟା ମସଲା ପକାଇକି ଜିରା, ଧନିଆ ସବୁ ଗୁଣ୍ଡ ପକାଇ ଦେଇଥିଲି।
ତ ଏଠି
ତାପରେ ବାଟି ରଖିଥିବା ଏଇ ଆମର ପିଡ଼ିଟା ପକାଇ ଦେଇଥିଲି। ଆଉ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ଭାଜି ହେଇଗଲାଣି, ତେଲ ଛାଡ଼ିଗଲାଣି। ତ ଏଠି ମୁଁ ପାଣି ଆଡ଼୍ କରିଦେଲି ଏତେବେଳକୁ। ଏଠି ମୁଁ ପାଣି ପକାଇଦେଲି। ଆଉ ଏବେ ଆମର ଭାଜି ରଖିଥିବା ସବୁ ମାଛକୁ ଏବେ ଆମେ ପକାଇଦେବା, ପାଣି ଫୁଟିଗଲା ଯେହେତୁ। ତ ଚାଲ, ତ ଏଠି ମୁଁ ପକାଇ ନେଇଥିଲି, ତାପରେ ପକାଇ ନେଇଥିଲି ଲୁଣ। ତ ଦେଖିପାରୁଥିବେ ମୋ ମାଛ ତରକାରୀ ପୁରାପୁରି ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାଛ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।